ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ବିରାଟ ଗୀତା ଦ୍ୱାଦଶ ଅଧ୍ୟାୟ। ଅର୍ଜୁନ ବେନି କର ଯୋଡ଼ି କୃଷ୍ଣ ଚରଣ ତଳେ ପଡ଼ି, ବୋଲଇ ଶୋକ ଗଦ ଗଦେ ପ୍ରଣାମ କରି କୃଷ୍ଣ ପାଦେ। ଭୋନାଥ ଆରତ ଭଞ୍ଜନ ଭକ୍ତ ଜନଙ୍କ ପ୍ରାଣ ଧନ, କଥାଏ ପଚାରିବି ମୁହିଁ ନିର୍ମାୟା କରି କହ ଫେଇ। ସୃଷ୍ଟି ଉତ୍ପତ୍ତି ଯେ କହିଲ ପ୍ରଳୟ କିମ୍ପା ଗୋପ୍ୟ କଲ। ସୃଷ୍ଟି ପ୍ରଳୟ ମୋତେ କହ ମନରୁ ଫେଡ଼ ମୋ ସନ୍ଦେହ। ମୋହର ସଂଶୟ ଫେଡ଼ିବ ଏମନ୍ତ ବୋଲି କଲା ଭାବ। ପ୍ରତିଦିନରେ କର୍ମ କରେ ଅଜ୍ଞାନ ଭାବରେ ବିହରେ। ଏତକ ସୁଖ ଯେହୁ ପାଇ ଅଳପେ କିମ୍ପା ନାଶ ଯାଇ। କେତେକ ତପେ ହେଲା ଜାତ କିମ୍ପା ଅଳପେ ହେଲା ହତ। କିବା ଅଳ୍ପ ଆୟୁଷ ତାର ଫେଡ଼ି କହିବା ମୋ ଆଗର। ଶ୍ରୀ ଭଗବାନ ଉବାଚ। ଶୁଣ ଅର୍ଜୁନ ମନ ଦେଇ ଅତି କଠୋର ଜ୍ଞାନ ଏହି। ବିଖ୍ୟାତ ନ କରିବୁ ନାହିଁ ମୋ ପାଦ ପଦ୍ମ ଥାଅ ଛୁଇଁ। ମାତା ପଦ୍ମରେ ଯେବେ ଥିଲା ଶୂନ୍ୟ ବ୍ରହ୍ମରେ ଚିତ୍ତ ଦେଲା। ରାମ ଶବଦ କରି ଆସ ମାତା ପଦ୍ମରେ କରି ବାସ। ସୁକର୍ମ ମାର୍ଗ ହେଲା ଛାଡ଼ି ସ୍ତ୍ରୀ ସଙ୍ଗମେ ନିତ୍ୟ ବଡ଼ି। ବୋଲଇ ଅତି ସୁଖୀ ହୋଇ ପୁତ୍ର ଦୁହିତା ଜାତ ପାଇଁ। ମୋହରି ବଂଶକୁ ରଖିବ ଏମନ୍ତ ବୋଲି କରେ ଭାବ। ପ୍ରତିଦିନରେ କର୍ମ କରେ ଅଜ୍ଞାନ ମତିରେ ବିହରେ। ଏମନ୍ତ ହରାଏ ଯେ ଦେହ ଅଜ୍ଞାନ ଭାବେ ହୋଇ ମୋହ। ଅକର୍ମେ ହୋଇଥାଏ ରତ ଏମନ୍ତେ ପ୍ରାଣୀ ଯାଇ ହତ। ସର୍ବଦା ଅକର୍ମେ ଗମନ ଏହା ନ ଜାଣେ ମୂଢ଼ ଜନ। ଅକ୍ଷର ଏ ଜୀବ ଅଟଇ କର୍ମ କରଣ କ୍ଷୟ ଯାଇ। ଏମନ୍ତ କାଳ ଆସି ଗ୍ରାସେ ଆତ୍ମାକୁ ଅନୁକ୍ଷଣେ ତ୍ରାସେ। ମନୁଷ୍ୟ ମୁଣ୍ଡେ କାଳ ଥାଇ ଗ ଅକ୍ଷର ସେ ମିଶଇ। କ୍ଷଟି ବରେ ମିଶଇ ସିଅଟି ସିରେ ମିଶଇ। ବଶ୍ରିୟ ସେଠାରୁ ଚଳନ୍ତି ଇନ୍ଦ୍ରି କ୍ରୀଡ଼ାରେ ସେ ମିଶନ୍ତି। ବଟି ରରେ ମିଶଇ ଶ୍ରୀଅଟି ନରେ ମିଶଇ। ଜଟି ଜୀବର ଆଦେଶ ଇନ୍ଦ୍ରି କ୍ରୀଡ଼ାରେ ପରବେଶ। ଜଟି ରରେ ମିଶଇ ମ ଯେ ବରେ ପଶଇ। ବଭ ଯେ ତହିଁରୁ ଚଳନ୍ତି ନାଭି ଚକ୍ରରେ ସେ ମିଶନ୍ତି। ଭଟି ପରେ ପଶଇ ବଟି ଫରେ ମିଶଇ। ଜଳ ପ୍ରଳୟ ଯେବେ ହୋଇ ପାଦରୁ ଗୃହ୍ୟକୁ ଆସଇ। ଗୃହ୍ୟ ଗଣେଶ ସରସ୍ୱତୀ କାମେଶ୍ୱର ଯେ ତହିଁ ଥାନ୍ତି। ମିଳନ୍ତି ଇନ୍ଦ୍ରି ଚକ୍ରେ ଯାଇ ବାମେଶ୍ୱର ଯେ ତହିଁ ଥାଇ। ପ୍ରଳୟ ନ ପାରନ୍ତି ସହି ଡାହୁକ ଆସନେ ଚଳଇ। ସମସ୍ତେ ବ୍ରହ୍ମାପୁର ଯାନ୍ତି ସେଠାରେ ନିଶ୍ଚିନ୍ତେ ରହନ୍ତି। ବ୍ରହ୍ମ ପ୍ରଳୟ ଯେତେବେଳେ ମିଳଇ ହୃଦୟ କମଳେ। ହଂସ ଆରୋହୀ ପ୍ରଜାପତି ନମସ୍ତେ ବିଷ୍ଣୁଙ୍କୁ ଭେଟନ୍ତି। ମହାପ୍ରଳୟ ଜଳ ଦେଖି ସେଠାରୁ ଚଳନ୍ତି ଉପେକ୍ଷି। ବିଷ୍ଣୁ ଯେ ଗରୁଡ଼ ଆରୋହୀ ସହସ୍ରେ ଏକ ମୁଖ ହୋଇ। ମିଳନ୍ତି କଣ୍ଠ ଚକ୍ରେ ଯାଇ ସେଠାରେ କାଳ ନ ପଶଇ।
ସେଠାରେ ଈଶ୍ୱରଙ୍କ ପୁର କାଳର ନାହିଁ ଅଧିକାର। ବ୍ରହ୍ମ ହେତୁକ ଏଥି ଥିଲେ ଜୀବ ପରମେ ଲୀନ ହେଲେ। ଜୀବଟି ଶ୍ରୀ ଅକ୍ଷର ହୋଇ ହଜେ ଅକ୍ଷରେ ମିଶଇ। ବ୍ରହ୍ମାଣ୍ଡେ ଯେତେକ ଭିଆଣ ଧର୍ମଯାତ୍ରାରେ ସର୍ବେ ଲୀନ। ସେ ପୁଣ ବ୍ରହ୍ମା ରୂପ ହୋଇ ସେ ମାତା ପଦ୍ମରେ ପଶଇ। ଏମନ୍ତେ ପୃଥ୍ୱୀ ଆତ ଜାତ କର୍ମରେ ହୋଇଥାନ୍ତି ପ୍ରସ୍ତ। ଅତି ଗୁପତ ଜ୍ଞାନ ଏହି ତୋତେ କହିଲି ବୀର ଫେଇ। ଏ ବାକ୍ୟ ଧ୍ରୁବ ବୋଲି ଜାଣ କାହାକୁ ନ କହିବୁ ପୁଣ। ମକାର ଚଉବନ ହୋଇ ଯୌବନ କାମରେ ମିଶଇ। ଏତକ ପିଣ୍ଡ ଆତ ଜାତ ତୋ ଆଗେ କହିଦେଲି ପାର୍ଥ। ବ୍ରହ୍ମାଣ୍ଡେ ବୁଲି ତୁ ନ ମର ବେଳୁହୁଁ ମୋତେ ଆଶ୍ରା କର। ଜ୍ଞାନରେ ମନ ଯେବେ ଥାଇ କାଳ ଛାରକୁ ଭୟ ନାହିଁ। ଅର୍ଜୁନ ଶୁଣି ହେଲା ତୋଷ କୃଷ୍ଣ ଚରଣେ କରି ଆସ। ଭଣିଲେ ବଳରାମ ଦାସ ସୁଜନେ ଏହି ରସେ ରସ। ଇତି ଶ୍ରୀ ବିରାଟ ଗୀତାୟାଂ ବୟସିକ୍ୟାଂ ପାରମହଂସ୍ୟା ସଂହିତାୟାଂ ଶ୍ରୀ ହରି ଅର୍ଜୁନ ସମ୍ବାଦେ ବ୍ରହ୍ମ ବିଦ୍ୟା ପ୍ରଳୟ କଥନେ ନାମ ଦ୍ୱାଦଶ ଅଧ୍ୟାୟ ସମାପ୍ତ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।